Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ବୋଉ, ଆମକୁ ଅନ୍ୟ ଗ୍ରହ ଗୁଡ଼ିକ ବିଷୟରେ କୁହ। ହଉ, ମନ ଦେଇ ଶୁଣ, ଶେଷରେ ପ୍ରଶ୍ନ ପଚାରିବି।
ବୋଉ, ଚାଲେ ବୁଧକୁ ଯିବା।
ତାହା ତ ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ। ସେଠି ତ ସବୁଠାରୁ ଅଧିକ ଗରମ ହେଉଥିବ। ହଁ, ବୁଧ ସୌରମଣ୍ଡଳର ପ୍ରଥମ ଗ୍ରହ ଓ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ। ତଥାପି ଏହା ସବୁଠାରୁ ଉତ୍ତପ୍ତ ଗ୍ରହ ନୁହେଁ। କେମିତି ଯେ? ତାହେଲେ କଣ ଆମେ ବୁଧରେ ଯାଇ ରହିପାରିବା? ବୁଧ ଗ୍ରହ ଚାରିପଟେ ଯେଉଁ ବାୟୁମଣ୍ଡଳ ଅଛି, ତାହା ଉତ୍ତାପ ବିକିରଣ କରିଦିଏ। ତେଣୁ ଏଠାରେ ତାପମାତ୍ରା କମ୍। ତଥାପି ଏଠାକାର ତାପମାତ୍ରା ପୃଥିବୀଠାରୁ ଢେର ଅଧିକ। ଦିନରେ 430 ଡିଗ୍ରୀ ସେଣ୍ଟିଗ୍ରେଡ ଓ ରାତିରେ -173 ଡିଗ୍ରୀ ସେଣ୍ଟିଗ୍ରେଡ। ବାପରେ, ମୁଁ ସେଠିକି ଗଲେ ତ ସାଙ୍ଗେ ସାଙ୍ଗେ ମେଲ୍ଟ ହୋଇଯିବି। ତୁ ଦିନରେ 2 ମିନିଟ ଭିତରେ ଭସ୍ମ ହୋଇଯିବୁ ଓ ରାତିରେ 2 ମିନିଟ ଭିତରେ ବରଫ ପାଲଟିଯିବୁ। ଏହା ପୃଥିବୀର 38%, ମାନେ ପାଖାପାଖି ତିନି ଭାଗରୁ ଭାଗେ। ତୁମେ ତିନି ଜଣ ଗଲେ ତିନିଟା ନୁହେଁ, ଗୋଟିଏ ଜାଗାରେ ବସିବ।
ନା ନା, ଥାଉ, ଆମର ବୁଧ ଯିବାର ନାହିଁ।
ବୋଉ, ଚାଲ ଶୁକ୍ରକୁ ଯିବା। ଶୁକ୍ରର ଆକାର ପ୍ରାୟତଃ ପୃଥିବୀ ସହିତ ସମାନ। ପୃଥିବୀ ପରି ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ଅଛି, କିନ୍ତୁ ଏହାର ତାପମାତ୍ରା 465 ଡିଗ୍ରୀ ସେଲସିୟସ, ଯାହାକି ଆମ ପୃଥିବୀ ତୁଳନାରେ 33 ଗୁଣ ଅଧିକା। ଏଠାରେ ତ ମୁଁ ଗୋଟିଏ ସେକେଣ୍ଡରେ ଭସ୍ମ ହୋଇଯିବି। ହଁ, ଏଠାକାର ବାୟୁମଣ୍ଡଳ ବାଦଲରେ ପରିପୂର୍ଣ୍ଣ, ତେଣୁ ଉତ୍ତାପ ବିକିରଣ ହୁଏ ନାହିଁ। ବାୟୁମଣ୍ଡଳରେ ମୁଖ୍ୟତଃ ଅଙ୍ଗାରକାମ୍ଳ ଓ ସଲଫ୍ୟୁରିକ ଏସିଡ ଥାଏ। ଅଙ୍ଗାରକାମ୍ଳ ଯୋଗୁଁ ଗରମ ଓ ସଲଫ୍ୟୁରିକ ଏସିଡ ଯୋଗୁଁ ପଚା ଅଣ୍ଡା ଭଳି ଗନ୍ଧ ହୁଏ। ଆରେ ବାପରେ, ତାହେଲେ ଏଠି ମଧ୍ୟ ରହି ହେବନି।
ତାପରେ ତ ପୃଥିବୀ, ଯେଉଁଠି ଆମେ ରହୁଛୁ।
ତାପରେ ତ ମଙ୍ଗଳ। ପୂର୍ବ ଏପିସୋଡରେ ଆମେ ଦେଖିଥିଲେ, ସେଠି ମଧ୍ୟ ବର୍ତ୍ତମାନ ରହି ହେବ ନାହିଁ।
ମଙ୍ଗଳରେ କାହିଁକି ରହି ହେବନି, ଯିଏ ଦେଖିନ, ଉପରେ I button ଓ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି, କ୍ଲିକ୍ କରି ଦେଖିଦିଅ।
ତାପରେ ବୃହସ୍ପତି ଓ ଶନିରେ ଦେଖିବା କଣ ଅଛି। ବୃହସ୍ପତି ଓ ଶନି ଗ୍ରହ ଦୁଇଟିରେ ମାଟି ନାହିଁ, ଖାଲି ବାୟୁ ଅଛି।
ତାହେଲେ କଣ ସେ ଗ୍ରହରେ ଏପଟେ ପଶି ସେପଟେ ବାହାରି ଯିବା?
ନା, ପ୍ରଥମେ ତ ଏହାର ବାୟୁମଣ୍ଡଳରେ ଅମ୍ଳଜାନ ନାହିଁ, ତେଣୁ ଅକ୍ସିଜେନ ସିଲିଣ୍ଡର ତୁମକୁ ନେଇକି ଯିବାକୁ ପଡିବ।
ବୋଉ, ମୁଁ ଯଦି ଅମ୍ଳଜାନ ନେଇକି ଯିବି?
ଏଠାକାର ମାଧ୍ୟାକର୍ଷଣ ଶକ୍ତି ପୃଥିବୀଠାରୁ 2.4 ଗୁଣା ଅଧିକ, ଯାହା ଫଳରେ ଆମେ 1.7 ଲକ୍ଷ କିଲୋମିଟର ପ୍ରତି ଘଣ୍ଟା ବେଗରେ ତଳକୁ ପଡ଼ିବା, ଯାହା ଫଳରେ ଆମର ସବୁ ହାଡ଼ ଭାଙ୍ଗିଯିବ।
ଆରେ ବାପରେ! କିନ୍ତୁ ଆମେ ବୃହସ୍ପତିର ଆରପଟେ ବାହାରିବା ନା ନାଇଁ?
ବୃହସ୍ପତି ଆମ ସୌରମଣ୍ଡଳର ସବୁଠାରୁ ଅଧିକ ବେଗରେ ବୁଲୁଥିବା ଗ୍ରହ, ତେଣୁ ତୁମେ ଏହା ଭିତରେ ବଲ୍ ପରି ଘୁରି ଘୁରି 4000 କିଲୋମିଟର ତଳକୁ ଆସିଯିବ। ସେତେବେଳେ ତାପମାତ୍ରା ସୂର୍ଯ୍ୟର ତାପମାତ୍ରା ସଙ୍ଗେ ସମାନ ହୋଇଯିବ।
ଏଠି ତ ଆମେ ପୁରା ସ୍ୱାହା ହୋଇଯିବା।
ଶନିରେ ମଧ୍ୟ ବୃହସ୍ପତି ଭଳି ଅବସ୍ଥା ହେବ। ବୋଉ, ଯଦି ମୁଁ ଶନି ଗ୍ରହର ବଳୟ ଉପରେ ରହିବି, ତାହେଲେ କଣ ହେବ? ଶନି ଗ୍ରହର ବଳୟ ବରଫରେ ତିଆରି, ଯାହାର ତାପମାତ୍ରା -162 ଡିଗ୍ରୀ ସେଣ୍ଟିଗ୍ରେଡରୁ -202 ଡିଗ୍ରୀ ସେଣ୍ଟିଗ୍ରେଡ। ପୁଚୁକି, ତତେ ବରଫ ହେବାକୁ ଏଠି ଗୋଟିଏ ସେକେଣ୍ଡ ମଧ୍ୟ ଲାଗିବନି।
ବୋଉ, ମତେ ତ ଲାଗୁନି ଆମେ ଆଉ କେଉଁ ଗ୍ରହରେ ରହିପାରିବା। ତଥାପି ୟୁରେନସ୍ ଓ ନେପଚୁନ ବିଷୟରେ କହିଦେ।
ୟୁରେନସ୍ ସୂର୍ଯ୍ୟଠାରୁ ସପ୍ତମ ଗ୍ରହ। ଏହା ସୂର୍ଯ୍ୟଙ୍କଠାରୁ 290 କୋଟି କିଲୋମିଟର ଦୂରରେ ଅଛି, ଯାହାକି ସୂର୍ଯ୍ୟଠାରୁ ପୃଥିବୀର ଦୂରତାର 20 ଗୁଣ। ଏତେ ଦୂରରେ ଥିବା ଯୋଗୁଁ ଏଠାରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ 2 ଘଣ୍ଟା 40 ମିନିଟ ସମୟ ଲାଗେ। ଏଠି ଗୋଟିଏ ବର୍ଷ ପୃଥିବୀର 84 ବର୍ଷ ସଙ୍ଗେ ସମାନ। ଏଠି ତ ମୋର ବର୍ଥଡେ 84 ବର୍ଷ ପରେ ଆସିବ। ଏଠି ମଧ୍ୟ ରହିହେବ ନାହିଁ। ଆମର ଅଷ୍ଟମ ଗ୍ରହ ନେପଚୁନ।
ଆଉ କାହିଁକି ସେଠିକି ଯିବା? ସେ ତ ସୂର୍ଯ୍ୟଠାରୁ ଆହୁରି ଦୂର, ମାନେ ଆହୁରି ଥଣ୍ଡା।
ହଁ, ନେପଚୁନ ସୂର୍ଯ୍ୟଠାରୁ ଦୂରତା ପୃଥିବୀ ତୁଳନାରେ 30 ଗୁଣ ଅଧିକା। ଏଠାରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ 4 ଘଣ୍ଟା ସମୟ ଲାଗେ। ନେପଚୁନର ଗୋଟିଏ ବର୍ଷ ପୃଥିବୀର 165 ବର୍ଷ ସଙ୍ଗେ ସମାନ। ଏଠାରେ ସୂର୍ଯ୍ୟକିରଣ ପହଞ୍ଚି ପାରୁନଥିବାରୁ ଏହା ଅନ୍ଧାର ଓ ଆମ ଆଖିକୁ ଦେଖାଯାଏ ନାହିଁ। ଏଠି ତ ବହୁତ ଥଣ୍ଡା ଥିବ। ଏଠାରେ ତାପମାତ୍ରା -225 ଡିଗ୍ରୀ ସେଣ୍ଟିଗ୍ରେଡ। ଏହାକୁ ବରଫ ଗୋଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପୃଥିବୀଠାରୁ 9 ଗୁଣା ଅଧିକା ବେଗରେ ପବନ ବହେ। ଏଠାରେ ସବୁବେଳେ ଟର୍ନାଡୋ ହେଉଥାଏ। ତାହେଲେ ଆମେ କେବଳ ପୃଥିବୀରେ ହିଁ ଜୀବନ ଯାପନ କରିପାରିବା।
ତେଣୁ ଆମେ ସମସ୍ତେ ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା।
ପୁରା ଠିକ୍ କଥା। ଆପଣ କେଉଁ ଗ୍ରହ ବିଷୟରେ ବିସ୍ତାରରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ। ଆଜିର ପ୍ରଶ୍ନ, କେଉଁ ଗ୍ରହରେ ମାଟି ନାହିଁ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।